ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି। ଦକ୍ଷିଣ-ପଶ୍ଚିମ ଓ ତତସଂଲଗ୍ନ ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର କେନ୍ଦ୍ରୀଭୂତ। ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମ-କେନ୍ଦ୍ରୀୟ ଦକ୍ଷିଣ-ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ମେଘଖଣ୍ଡ। ଏବେ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା, ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଦକ୍ଷିଣ-ପଶ୍ଚିମ ଓ ତତସଂଲଗ୍ନ ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମ-କେନ୍ଦ୍ରୀୟ ଦକ୍ଷିଣ-ପଶ୍ଚିମ ବଙ୍ଗୋପସାଗରରେ ମେଘଖଣ୍ଡ ସୃଷ୍ଟି ହେଉଛି। ପୁଣି ଥରେ କହି ରଖୁଛୁ, ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। କିଭଳି ମେଘଖଣ୍ଡ ସୃଷ୍ଟି ହୋଇଛି ତାର ମଧ୍ୟ ଆପଣ ଇଏ ଗ୍ରାଫିକାଲ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି। ପାଣିପାଗ ବିଭାଗର ଇଏ ତଥ୍ୟ ଯାହା ଆପଣ ଦେଖୁଛନ୍ତି, କିଭଳି ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ରହିଛି ଏବଂ ମେଘଖଣ୍ଡ ସୃଷ୍ଟି ହେଉଛନ୍ତି ଦକ୍ଷିଣ-ପଶ୍ଚିମ ଓ ତତସଂଲଗ୍ନ ଦକ୍ଷିଣ-ପୂର୍ବ ବଙ୍ଗୋପସାଗରର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଅର୍ଚ୍ଚନା ଶତପଥୀ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅର୍ଚ୍ଚନା, ଗୋଟିଏ ପଟେ କାଳବୈଶାଖୀର ତାଣ୍ଡବ କଟକରେ, ପ୍ରବଳ ବର୍ଷା, ଭୁବନେଶ୍ୱରରେ ମଧ୍ୟ ମେଘୁଆ ପାଗ ଆରମ୍ଭ ହୋଇଛି, କିନ୍ତୁ ତା ଭିତରେ ଇଏ ଖବର ଆସୁଛି ଯେ ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆର ପ୍ରଭାବ କେବେଠୁ ଏବଂ କେମିତି ପ୍ରଭାବ ରହିବ?
ଦେଖନ୍ତୁ, ଆଇଏମଡି ତରଫରୁ ପୂର୍ବରୁ ମଧ୍ୟ ଯେତେବେଳେ ଲଙ୍ଗ ରେଞ୍ଜ ଫୋରକାଷ୍ଟ କରାଯାଇଥିଲା, ଅର୍ଥାତ୍ ଆପଣଙ୍କୁ କହିପାରିବି 2 ଦିନ ତଳେ ଯେତେବେଳେ ଆଇଏମଡି ତରଫରୁ ଚଳିତ ଥର ଲଙ୍ଗ ରେଞ୍ଜ ଫୋରକାଷ୍ଟ କରାଯାଇଥିଲା, ସେଇ ଫୋରକାଷ୍ଟରେ ହିଁ ସ୍ପଷ୍ଟ ରହିଥିଲା ଯେ 21 ତାରିଖଠୁ ନେଇକି 26 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ଘୂର୍ଣ୍ଣିବଳୟ କଥା ଯଦି ମୁଁ ଆପଣଙ୍କୁ କହିପାରିବି, ଘୂର୍ଣ୍ଣିବଳୟ ଯଦିଓ ବିଶେଷ ବଡ ପ୍ରଭାବ ପଡିବ ନାହିଁ, କିନ୍ତୁ ସୂଚନା ଯାହା ରହିଛି ଯେ 21 ତାରିଖ 21 ମେ ବେଳକୁ ଆରବ ସାଗର ଏବଂ କର୍ଣ୍ଣାଟକ ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 22 ମେ ବେଳକୁ ସେଟା ଲଘୁଚାପରେ ରୂପ ନେବ। ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି 27 ମେ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ତତ୍ସଂଲଗ୍ନ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ, ଯାହା ପରବର୍ତ୍ତୀ ଭାବରେ ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ତେଣୁ ୟା ପ୍ରଭାବରେ ଯଦି ଆପଣଙ୍କୁ ମୁଁ କହିପାରିବି, ରାଜ୍ୟରେ ଗରମ ଏବଂ ଗୁଳୁଗୁଳି ଜାରି ରହିବ ଏବଂ ପ୍ରତ୍ୟେକ ଦିନ ପାଇଁ ଯଦି ଆପଣ ଦେଖିବେ, ଆଗକୁ ଆସନ୍ତା 4 ଦିନ ପାଇଁ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନାର ସୂଚନା ରହିଛି। ଗତକାଲି କୁହନ୍ତୁ ଅବା 2 ଦିନ ପୂର୍ବ କଥା କୁହନ୍ତୁ, ପ୍ରତ୍ୟେକ ଦିନ ଯଦି ଆପଣ ଦେଖୁଥିବେ ରାଜ୍ୟର ଅପରାହ୍ନ ସମୟରେ କିଛି କିଛି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହୁଛି ଏବଂ ବିଶେଷ ଭାବରେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶା ଉପରେ କାଳବୈଶାଖୀର ପ୍ରଭାବ ଗତ 3 ଦିନ ହବ ଦେଖିବାକୁ ମିଳୁଛି। କିନ୍ତୁ
ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେଲେ ଅର୍ଚ୍ଚନା, ଯେମିତି ଆପଣ କହୁଛନ୍ତି 21 ତାରିଖ ପରେ ଇଏ ଲଘୁଚାପର ପ୍ରଭାବ କେମିତି ଓଡ଼ିଶା ଉପରେ ରହିବ, କୋଉ କୋଉ ଜିଲ୍ଲା ଉପରେ ରହିବ?
ଦେଖନ୍ତୁ, ଆଇଏମଡି ର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଫୋରକାଷ୍ଟ କରାଯାଇଛି ଏବଂ ଯୋଉ ତଥ୍ୟ ରହିଛି ଯେ ଗୋଟିଏ କଥା କୁହାଯାଇଛି, ସିଧାସଳଖ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ତତ୍ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଘୂର୍ଣ୍ଣିବଳୟ କେତେ ଅଧିକ ସକ୍ରିୟ ରହିବ, ତାର ଗତିପଥ କଣ ରହିବ ଏବଂ ଲଘୁଚାପ ହେଲେ ତାର ପ୍ରଭାବ ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶା ଉପରେ ପଡିବ ବୋଲି ଯଦିଓ ସ୍ପଷ୍ଟ ଭାବରେ ଆଇଏମଡି ତରଫରୁ କୁହାଯାଉଛି, କିନ୍ତୁ କେତେ ଅଧିକ ପଡିବ ଏବଂ ତା ପ୍ରଭାବରେ କେତେ ଅଧିକ ବର୍ଷା ହେବ ସେ ନେଇ ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ଅନ୍ୟପଟେ ଗରମ ଗୁଳୁଗୁଳି ଲାଗି ରହିବା ସଙ୍ଗେ ସଙ୍ଗେ ଆଉ ଗୋଟିଏ ପୂର୍ବାନୁମାନ ମଧ୍ୟ କରାଯାଉଛି, ଯାହାକି ଆପଣ କହିପାରିବେ ଯୋଉ ପାଣିପାଗ ବିଶେଷଜ୍ଞ ମାନେ ରହିଛନ୍ତି ସେମାନଙ୍କ ତରଫରୁ ସୂଚନା ଆସୁଛି ଯେ ମେ ଶେଷ ସପ୍ତାହ ବେଳକୁ ଉଭୟ କେନ୍ଦ୍ରୀୟ ବଙ୍ଗୋପସାଗର କଥା କୁହନ୍ତୁ ବା ଆରବ ସାଗର କଥା କୁହନ୍ତୁ, ଦୁଇଟି ଅଞ୍ଚଳରେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଆଇଏମଡି ର ସଦ୍ୟତମ ରିପୋର୍ଟ ଆଧାରରେ ଯଦି ଆପଣଙ୍କୁ କହିପାରିବି, ପ୍ରଥମେ ଘୂର୍ଣ୍ଣିବଳୟ ହେଉଛି ଏବଂ ତାପରେ ଲଘୁଚାପ।
ଅର୍ଚ୍ଚନା, ପାଣିପାଗ ବିଶେଷଜ୍ଞ କଣ କହୁଛନ୍ତି, ବର୍ତ୍ତମାନର କ୍ଲାଇମେଟ୍ ବା ପାଣିପାଗ ଯାହା ରହିଛି ଇଏ କଣ ଲଘୁଚାପକୁ ଅଧିକ ଘନୀଭୂତ କରିପାରେ କି?
ଦେଖନ୍ତୁ, ଆପଣଙ୍କୁ କହିପାରିବି ଯାହା ଗତକାଲି ଆମେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଯିଏ ରହିଥିଲେ, ତାଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ସିଧାସଳଖ ଆମକୁ ସୂଚନା ଦେଇଥିଲେ ଯେ ଚଳିତ ମାସରେ ମେ ଶେଷ ସପ୍ତାହ ବେଳକୁ ଦୁଇଟି ଲଘୁଚାପ ରହିଛି, ଗୋଟିଏ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ଆଉ ଗୋଟିଏ ଦକ୍ଷିଣ ଆରବ ସାଗରରେ ରହିଛି। ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ରହିବ, ଘୂର୍ଣ୍ଣିବଳୟଟି ରହିବ, ତାହା ଲଘୁଚାପର ରୂପ ନେବ, କିନ୍ତୁ ତାହା ବିଶେଷ ମାତ୍ରାରେ ସକ୍ରିୟ ହୋଇପାରିବ ନାହିଁ। କିନ୍ତୁ ଯେହେତୁ ଚଳିତ ବର୍ଷର ଆପଣ ଦେଖୁଥିବେ ପାଣିପାଗର ସ୍ଥିତି ନ୍ୟୁଟ୍ରାଲ ସ୍ଥିତି ରହିଛି, ଅର୍ଥାତ୍ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଲଗାତାର ଭାବରେ ଲାଗି ରହିଛି, ସ୍ୱାଭାବିକଠୁ ଅଧିକ ବର୍ଷା ହେଉଛି, ଗ୍ରୀଷ୍ମ ପ୍ରବାହ ମଧ୍ୟ ପ୍ରକୋପ ରହିଛି, ଗୁଳୁଗୁଳିର ମାତ୍ରା ମଧ୍ୟ ପ୍ରକୋପ ରହିଛି। ତେଣୁ ଉଭୟ ଏଲିନୋ ଏବଂ ଲାଲିନୋର ସ୍ଥିତି ଚଳିତ ବର୍ଷ ଦେଖିବାକୁ ମିଳିଛି, ଯାହାକି ନ୍ୟୁଟ୍ରାଲ ୱେଦର କଣ୍ଡିସନ ବୋଲି କୁହାଯାଉଛି ପାଣିପାଗ ଭାଷା ବା ଆପଣଙ୍କୁ କହିପାରିବି ପାଣିପାଗର ଟର୍ମରେ ନ୍ୟୁଟ୍ରାଲ କଣ୍ଡିସନ ଯେହେତୁ ରହିଛି, ତେଣୁ ଆରବ ସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ତାହା ଅଧିକ ଘନୀଭୂତ ହେବ ଏବଂ ଘନୀଭୂତ ହେଇ ତାହାର ଗତି ମଧ୍ୟ ବଦଳିବ ଏବଂ ଦରକାର ପଡ଼ିଲେ ତାହା ଅଧିକରୁ ଯୋଉ ପାରିପାର୍ଶ୍ୱିକ
ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଯାହା ଲଘୁଚାପର ରୂପ ନେଇପାରେ।
କିନ୍ତୁ ଅର୍ଚ୍ଚନା, ଯେମିତି ଆପଣ କହିଲେ, ବର୍ତ୍ତମାନ ତ 3ରୁ 4 ଦିନ ପର୍ଯ୍ୟନ୍ତ ଆଶ୍ୱସ୍ତି ନାହିଁ, ଯଦିଓ କାଳବୈଶାଖୀ ଆଶ୍ୱସ୍ତି ଦେବ, କିନ୍ତୁ ଲଘୁଚାପ ଯଦି ସୃଷ୍ଟି ହେଉଛି, ଏହାର ପ୍ରଭାବ 21 ତାରିଖ ପରେ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ଅର୍ଚ୍ଚନା।